ଭାରତର ରନିଂ କୁଇନ୍ଙ୍କ ଆଉ ଏକ ବଡ଼ ସଫଳତା। ଗୋଟିଏ ମାସରେ ଜିତିଲେ ପଞ୍ଚମ ସ୍ୱର୍ଣ୍ଣ ପଦକ। ଧିଙ୍ଗ ଏକ୍ସପ୍ରେସ୍ ନାଁରେ ପ୍ରସିଦ୍ଧ ଭାରତର ଯୁବ ଆଥଲେଟ୍ ହିମା ଦାସ ଚଳିତ ବର୍ଷ ଜାରି ରଖିଛନ୍ତି ନିଜର ଦମଦାର ପ୍ରଦର୍ଶନ। ଭାରତର ନୂଆ ଉଡ଼ନ୍ତା ପରୀ ହିମା ଦାସ ଶନିବାର ଆଉ ଗୋଟିଏ ମେଡାଲ ନିଜ ନାଁରେ କରିଛନ୍ତି। ଚେକ୍ ରିପବ୍ଲିକରେ ଅନୁଷ୍ଠିତ ନବମ ମେଷ୍ଟୋନାର୍ଡ ମେଟୁଚି ଗ୍ରାଣ୍ଡ ପ୍ରିରେ ମହିଳାଙ୍କ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ହିମା। ଏହା ଗୋଟିଏ ମାସ ଭିତରେ ହିମାଙ୍କର ପଞ୍ଚମ ସ୍ୱର୍ଣ୍ଣ ପଦକ। ହିମା ନିଜ ଟ୍ୱିଟର ଆକାଉଣ୍ଟରେ ନିଜର ଏକ ଫଟୋ ସେୟାର କରି ଏ ବାବଦରେ ସୂଚନା ଦେଇଛନ୍ତି। ହିମା 52.09 ସେକେଣ୍ଡରେ 400 ମିଟର ଦୌଡ଼ ସମ୍ପୂର୍ଣ୍ଣ କରିଥିଲେ। ଏହା ପୂର୍ବରୁ ହିମା ଜୁଲାଇ 2 ତାରିଖରେ ୟୁରୋପରେ, ଜୁଲାଇ 7ରେ କୁଣ୍ଟୋ ଆଥଲେଟିକ୍ସ ମିଟ୍ରେ, ଜୁଲାଇ 13ରେ ଚେକ୍ ରିପବ୍ଲିକରେ ଏବଂ 17 ଜୁଲାଇରେ ଟାବୋରେ ଗ୍ରାଣ୍ଡ ପ୍ରିରେ ଭିନ୍ନ ଭିନ୍ନ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।